ଇଏ ହେଉଛି ସେଇ ନକଲି ସିମେଣ୍ଟ କାରଖାନା, ଯେଉଁଠି ତିଆରି ହୁଏ ବିଭିନ୍ନ ନାମୀ କମ୍ପାନୀର ସିମେଣ୍ଟ। ଯାଜପୁର ବିଝାଂରପୁର ଥାନା ଅନ୍ତର୍ଗତ ପୋଖରୀଛକ ନିକଟରେ ନକଲି ସିମେଣ୍ଟ କାରଖାନା ଠାବ କରିଛି ଯାଜପୁର ପୋଲିସ। ୩ ଜଣଙ୍କୁ ମଧ୍ୟ ଗିରଫ କରିଛି। ୭୪୬ବସ୍ତା ନକଲି ସିମେଣ୍ଟ ଜବତ କରିଛି। ଦୀର୍ଘ ଦିନ ଧରି ଏଠାରେ ବିଭିନ୍ନ ନାମୀ କମ୍ପାନୀର ସିମେଣ୍ଟକୁ ଭେଜାଲ କରାଯାଇ ବିକ୍ରି କରାଯାଉଥିଲା। ଏପରିକି ବିଭିନ୍ନ ସରକାରୀ ନିର୍ମାଣ କାର୍ଯ୍ୟରେ ବ୍ୟବହୃତ ହେଉଥିବା ପୋଲିସର ସନ୍ଦେହ ଘେରକୁ ଆସିଛି। ଗିରଫ ୩ ଜଣ ହେଲେ ରାଜୀବ ଲୋଚନ ସାହୁ, ପରୀକ୍ଷିତ ଜେନା ଓ ରଞ୍ଜନ ଗୁରୁ। ରାଜୀବଙ୍କ ଏହି ଡିପୋରେ ଏହି ୨ ଜଣ କର୍ମଚାରୀ ଭାବେ କାମ କରୁଥିଲେ। ଯାଜପୁର ବିଝାଂରପୁର ପୋଲିସ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।